ଜାମନଗର ଉପନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ଶେଷ ଦିନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୁଣି କରିବେ କ୍ୟାମ୍ପେନିଂ। ଭୋଟ ହାତେଇବା ପାଇଁ ସବୁ ଦଳର ଜୋରଦାର ଉଦ୍ୟମ। ମୋରବି ଦୁର୍ଘଟଣାରେ 141 ମୃତଦେହ ଉଦ୍ଧାର ପରେ କାର୍ଯ୍ୟାନୁଷ୍ଠାନ। ପୋଲ ମରାମତି କରିଥିବା କମ୍ପାନୀର ଦୁଇ ଅଧିକାରୀଙ୍କ ସହ 9 ଗିରଫ। ଆଜି ଦୁର୍ଘଟଣାସ୍ଥଳକୁ ଯିବେ ପ୍ରଧାନମନ୍ତ୍ରୀ। ହସ୍ପିଟାଲରେ ଆହତଙ୍କୁ ଭେଟିବେ। ଆସନ୍ତାକାଲି ଗୁଜରାଟରେ ଦିନିକିଆ ରାଷ୍ଟ୍ରୀୟ ଶୋକ। ଆଠଗଡ଼ ଧବଳେଶ୍ୱର ପୀଠରେ 144 ଧାରା। ଅନିର୍ଦ୍ଦିଷ୍ଟ କାଳ ପାଇଁ ଶ୍ରଦ୍ଧାଳୁଙ୍କ ଦର୍ଶନ ବନ୍ଦ। ମରାମତି ପାଇଁ ମନ୍ଦିରକୁ ସଂଯୋଗ କରୁଥିବା ଝୁଲା ପୋଲ ସିଲ୍। ଆଜି ଯାଞ୍ଚ କରିବ ଟେକ୍ନିକାଲ ଟିମ୍। ଚନ୍ଦ୍ରଗ୍ରହଣ ପାଇଁ ବଦଳିପାରେ ଶ୍ରୀମନ୍ଦିର ନୀତିକାନ୍ତି ସମୟ। ସନ୍ଧ୍ୟାରେ ବସିବ ନୀତି ସବ୍ କମିଟି ଓ ଛତିଶା ନିଯୋଗ ବୈଠକ। ଚନ୍ଦ୍ରଗ୍ରହଣ, ପାକତ୍ୟାଗ, ଦେବନୀତି ସମୟକୁ ନେଇ ଦେଖାଦେଇଛି ବିବାଦ। ପିପିଲିରେ ହାତୀ ଆତଙ୍କ। ଏନ୍ଏସି ଆଖପାଖ ଅଞ୍ଚଳରେ ବୁଲୁଛି ଦନ୍ତା। ଜଙ୍ଗଲୀ ହାତୀକୁ ନେଇ ଲୋକେ ଭୟଭୀତ। ନଜର ରଖିଛି ବନ ବିଭାଗ ଓ ପୋଲିସ। ୟୁକ୍ରେନ୍ର ବିଭିନ୍ନ ଅଞ୍ଚଳରେ ରୁଷର ସାଂଘାତିକ କ୍ରୁଜ୍ ମିସାଇଲ୍ ମାଡ଼। ରାଜଧାନୀ କିଭ୍ ସର୍ବାଧିକ ପ୍ରଭାବିତ। 80% ଅଞ୍ଚଳକୁ ଜଳ ଯୋଗାଣ ଠପ୍। 3.5 ଲକ୍ଷ ଆପାର୍ଟମେଣ୍ଟକୁ ବିଦ୍ୟୁତ୍ ଯୋଗାଣ ବାଧାପ୍ରାପ୍ତ। କେନ୍ଦ୍ରୀୟ ବ୍ୟାଙ୍କ ଡିଜିଟାଲ କରେନ୍ସିକୁ ନେଇ ଆରବିଆଇର ତତ୍ପରତା। ଆଜିଠୁ ଆରମ୍ଭ ହେଉଛି ନିଜସ୍ୱ ଡିଜିଟାଲ ମୁଦ୍ରା ଇ ଟଙ୍କାର ପାଇଲଟ ପରୀକ୍ଷଣ। ପ୍ରଥମେ ସ୍ୱତନ୍ତ୍ର ବ୍ୟବହାର ପାଇଁ ହେବ ଉପଯୋଗ। ମାସକ ଭିତରେ ରିଟେଲ ସେଗମେଣ୍ଟରେ ଆସିବ ଇ ରୁପି।